ଭ୍ୟୁଜ୍ ଯିବନି ତ କେତେ କଷ୍ଟ ଲାଗେ ସବୁବେଳେ ସେ ବାହାର କିନ୍ତୁ ଯାହା ଯେହେତୁ 12 ବର୍ଷ ତପସ୍ୟା ଶୁଖୁଆ ଜଳରେ ଯାଏ।
କିନ୍ତୁ ଗୋଟେ ବି ବଢୁନି।
ମାମା ତାଙ୍କର ଭାତ ରୋଷେଇ କରି ଏଠି ତାଙ୍କର ଏଇଟା କ'ଣ ବସେଇଲେ? ଡାଲି, ଡାଲମା ବସେଇ ଦେଇଛନ୍ତି। ଧୂଆଁ ତ ହଉଛି, ଜାଳୁଛି ପକେଇକି ଧୂଆଁ ପଡୁଛି।
No, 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 no.
କଣ ଧୂଆଁ ଧୂଆଁ ଲାଗିଲା? କଣ କରୁଛି? ଧୂଆଁ ତମେ ଚମକଉଛ, ଚମକଉଛ ନାଇଁ? ଦେଖ, ତମ ମାମାକୁ ମାରିଲି, ଦେଖ ମାମା କାନ୍ଦୁଛି, ଦେଖ। ହଁ, ମାରିଛି ତମ ମାମାକୁ।
ମିଛ ମିଛ କାଇଁ ତ କଣ
ମାଇଲି ବା ମାମାକୁ। ବର୍ତ୍ତମାନ ଟାଇମ୍ ଆସି ହେଲାଣି 12, କେତେ ହେଇଛି? 12:30 ହେଲାଣି। 12:30ରେ ଆମେ ଭିଡ଼ିଓଟି ସୁଟ୍ କରୁଛୁ। ଜାଣିଥିବେ ତ ଏବେ ବାତ୍ୟାର ଗୋଟେ ଆଶଙ୍କା ହେଇଛି, ମାନେ ଗୁଜବ କି କ'ଣ ବାତ୍ୟା ତ ଆମେ ଜାଣିନୁ। ସେ ସମସ୍ତଙ୍କର ତ ବାତ୍ୟାର ଭୟ ଅଛି। ଆମେ ଯାଇଥିଲୁ ସବୁ ଟିକେ, ବାପା ଯାଇଥିଲେ ଆଣିବାକୁ, ବାପା ଯାଇଥିଲେ ମୁଢ଼ି ହେରିକା ସବୁ ନେଇ ଆସି, ମୁଢ଼ି ଚୁଡ଼ା ସବୁ ଆଣି ଘରେ ରଖି ସାରିଲେଣି ଆଜିଠାରୁ। ମୁଁ ବି ଟିକେ କାମ ଥିଲା ପଳେଇ ଯାଇଥିଲି, ଆଉ ଏବେ ହିଁ ଆସି ଭିଡ଼ିଓ ସୁଟ୍ ହେଉଛି। ମାମା ତାଙ୍କର ବସିକି ତାଙ୍କ ମୋବାଇଲ ତାଙ୍କର ଖେଞ୍ଚା ଚଲେଇଛନ୍ତି, ଖାଲି ଦେଖୁଛନ୍ତି ମୋବାଇଲରେ କିଏ କେତେ ଆମ ଭ୍ୟୁଜ୍ ଗଲା, କ'ଣ ହେଲା। କିନ୍ତୁ ଜୁତାଲା ପରେ କିଛି ବି ସେମିତି ଇଏ ନାହିଁ। ତ ଦୁଃଖ ଲାଗିବ ଯେତେବେଳେ ଗୋଟେ ଭିଡ଼ିଓ ଏତେ କଷ୍ଟ କରି କରିଥିବ, ଭିଡ଼ିଓଟା କରିବ, ତାକୁ ଏଡ଼ିଟିଂ କରିବ, ତାକୁ ଯିଏ ବି ଦେଖୁଥିବେ, ଯିଏ ଯାହାଙ୍କର ଚ୍ୟାନେଲ୍ ଅଛି ସେ ବି ଜାଣିଥିବେ, ଯାହାଙ୍କର ସବୁ ଯିବନି, ଭ୍ୟୁଜ୍ ଯିବନି ତ କେତେ କଷ୍ଟ ଲାଗେ। ସବୁବେଳେ ସେ ବାହାର କରି ଦେଖୁଛି କେତେ ଭ୍ୟୁଜ୍ ଗଲା, କେତେ ସବସ୍କ୍ରାଇବର ହେଲା। କିନ୍ତୁ ଯାହା ଯେହେତୁ 12 ବର୍ଷ ତପସ୍ୟା ଶୁଖୁଆ ଜଳରେ ଯାଏ, ସେତିକି ବଢ଼ୁନାହିଁ, କମୁନାହିଁ, କମୁଛି କିନ୍ତୁ ବଢ଼ୁନାହିଁ ନା କ'ଣ ସେମିତି।
ଗୋଟେ ବି ବଢୁନି।
ଆଉ ଦେଖିବା, ଚାଲିଛି ତ, ଆଉ ଯୋଉ ଯାଏଁ ଚାଲିବ ଚାଲିବ, ଚାଲିଛି ଚାଲିଛି ଚାଲୁ। ମାକୁ ମାଇଲି ଲୋ, ମାଇଲି ମାଇଲି ମାଇଲି। ଚାଲ କଦଳୀ ଖାଇବା। କଦଳୀ ଆମର ପାଚି ଦେଖିଛ ତ?
ମୁଁ ଖାଇବିନି।
ଓ ଏଇ କଦଳୀ ଖାଇବ ଖାଇବ।
ଖାଇବ।
ଚାଲ ଚାଲ ନା ଖାଇବା, ଚାଲ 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 ଖାଇବା ଚାଲ।
ମୋ ଧନ ମେହେନ୍ଦି କେମିତିଆ କରିଛି।
ପାଚି ବଢିଆ ପାଚି ଯାଇଛି।
ତାକୁ ପଚାରିଲ ସେଟା କଣ କହିବ।
ଏଟା କଣ? କଣ କଣ କହୁ ତାକୁ?
କଣ ସେଇଟା?
ହାତ ଧର, ସେ ଖା। ବଢିଆ କିନ୍ତୁ ମିଠା ଲାଗୁଛି।
ଆଉ ମୁଁ କଣ ଭକୁଆ ନା? ମୁଁ କଣ ଭକୁଆ?
ଟିକେ ଟିକେ ଖାଇଦିଅ।
ଯୋଉ ଠାକୁର ବାହାରିଛନ୍ତି, ଯୋଉ ଚଣ୍ଡ ଦିଅନ୍ତିନି, ମତେ ସେମ୍ ଦଉଛ।
ଏଟା ପାଚିନି, ଛିଣ୍ଡି ଦେଲି ଆଉ।
ତମେ ହିଁ ଖାଇବ ତାକୁ।
ଏଟା ପାଚିନି, କାକୁଡ଼ି ଭଳିଆ ଲାଗିବ, କାଡୁ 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 ଲାଗିବ। ତଥାପି ସେ ଆଗେ ଖାଇଦେବା। ସତ କଥା, ପାଚିନି।
ଏ ତାକୁ କେମିତି ଖାଇବ?
ନେଳିଆ ଅଛି।
ତାକୁ କେମିତି ଖାଇବ?
ଏଟା ତମେ ଖାଇବ।
ମାନେ ଦୁଃଖ ଯାଉଥିଲା। ବେକାର ନଷ୍ଟ କାହିଁ କରୁଛ ସବୁ ଜିନିଷ?
ବଢିଆ ମିଠା ଲାଗୁଛି। ମିଠା ଲାଗୁନି? କାକୁଡ଼ି ଭଳିଆ ଖାଅ।
ହୁଁ, ଏଇଟା ପାଚିଛି। ହୁଁ ହୁଁ, ପାଚି ନାହିଁ, ମତେ ତ ଦେଇଦେଲ ନା।
କାକୁଡ଼ି ଖାଉଛ କଣ? କଣ କରୁଛ? ସିଏ ଫଟୋ ଉଠଉଛ? ହୁଁ, କେମିତି କରନ୍ତି ସେମିତି? ଆଚ୍ଛା, କ'ଣ କରୁଥିଲୁ? ତା କ'ଣ ସରି ହେଇଗଲା?
ବୋଉ ଆମର ଓଉ କାଟୁଥିଲା, ଆଉ ତାର ଫାଳେ କାଟି ଦେଇକି ତାର କହୁଛି ହେଇଗଲା। ଦେଖିଲୁ, ସେତିକି ହେଇଯିବ।
ଆଉ ଫାଳେ ରହିଲା ବା, କଙ୍କଡ଼ା ଛଡ଼ାଅ।
ହୁଁ, କଙ୍କଡ଼ାରେ ପଡ଼ିବ।
କାଲି ଏକାଦଶୀ, କଙ୍କଡ଼ା।
ସରିନି ଏପର୍ଯ୍ୟନ୍ତ।
ଡାଲମା ପୁଣି ଫୁଟିବ ନା ନାହିଁ?
ଯାଉ, କଦଳୀ ଖୋଜିଲେଣି, ତାକୁ ଦିଅ କଦଳୀ।
ଯାଅ ଆଣିକି ଦବ।
ଆଉ ପାଚିନି ବା, ଆଉ ପାଚିନି। ନା ନା, କଞ୍ଚା ଅଛି ବା, ଦେଖିବ ଆସୁନ, କଞ୍ଚା ଅଛି ଆହୁରି, ଆଉ ପାଚି ନାହିଁ ହେଲା। ଇଏ ସବୁ କଞ୍ଚା ଅଛି। ରୁହ, ଏଗୁଡ଼ା ହେଇଛି, ରୁହ। ଖାଇଦିଅ। କେସା ଲାଗା? ନା ନା, ସେଇଠି ବସ, ଭିତରକୁ ବସ, ଭିତରକୁ ବସ। ତମର କ'ଣ ସରିନି? କ'ଣ କରୁଛୁ କହିଲୁ ସିଏ?
ତମେ ନାଇଁ, ତମେ ଏତେ ଗପୁଛ, ଟିକେ ଛାଡ଼ିଦଉନ, ଦେଖିବା ଟିକେ।
ମୁଁ ଆମର ଚିକା ମଲି ପକେଇ ତାର ଆଉ ଲେମ୍ବୁ ଦଳି ଦେଇଛି। କାଲି ଯୋଉ ମାମୁଁ ଘରୁ ଆସିଥିଲା ଲେମ୍ବୁ, ମୁଁ ଦଳି ଦେବି।
ସେ ବଢ଼ି ଆଉ ଇଏ କାଇଁ, ବାଇଗଣ କାଇଁ?
ତାକୁ ବି ରଖିଛି ଆହୁରି ଦଳିବାକୁ।
ଆଉ ତ ରସୁଣ ପିଆଜ ପକେଇନ ତ? ମୁଁ ଖାଇବି ନାହିଁ।
ରସୁଣ ମୁଁ ପକେଇ ଦେଇଛି।
ତମେ ତମର ଖାଇବ, ମୁଁ ଖାଇବି ନାହିଁ।
ପେଟରେ ପଡ଼ିଯାଇଛି। ଯେତେ ହେଲେ ବି ବୋଉ ତାର, ଯାହା ବି ହେଲେ ବି ବୋଉ ତାର ପଖାଳ ଖାଇବା କଥା ପଖାଳ ଖାଇବ। ଖାଇବା ଦେବା ଗରମ ଭାତ, ଡାଲି ଆଉ ଲେମ୍ବୁ ତ କାଲି ମାମୁଁ ଘରୁ ବହୁତ ବହୁତ କାଲି ମାମୁଁ ଘରୁ ଆଇଥିଲା ଯୋଉ ଲେମ୍ବୁ ଆଇଥିଲା ହେଲା, ଆମେ ସବୁ ତାକୁ ଦଳି ଦେଇଛୁ। ଆଳୁ ଭର୍ତ୍ତା ହେଇଯାଇଛି, ଡାଲି ହେଇଛି, ପୁରା ବେଲା ଗୋଟା ଧରି ବସିଯାଇଛି ବେଲାରେ। ସେ ପଖାଳରେ ଟିକେ ଖରାପ ହେଇଯାଇଥିଲା, ସେଥିଲାଗି ସେ ଧରିକି ଖାଉଛି। ଗୋଟାଏ ବି ଭାତ ନଷ୍ଟ କରେ, ଆଜି ବେଲାଇ ଯାକ ସବୁ ଖାଇବ ବୋଲି କହୁଛି। ଖାଇବି ଆଉ କାଲି ଖରାବେଳେ ଶୋଇନଥିଲା, ଆଜି ଖାଇକି ତା ପେଟ ଫୁଲିଗଲେ ସେ ଶୋଇବ ଆଉ।
ଦେଖିଲ, ଡାଲମାରେ ଲୁଣ ପଡ଼ିବ କି ନାହିଁ ଦେଖ।
ଠିକ୍ ଅଛି, ଏଇ ଜିନିଷଟା ଭଲ ଥିବ। ଆଉ ଏକରେ ଆମ ମାମାର ମୋର ଆଜି ଗୋଟେ ଦିନ ସାଙ୍ଗରେ ଖାଉଛୁ ଆଉ। ସେଥିପାଇଁ ତା ଦାନ୍ତ ଦେଖାଉଛି, 32 ଦାନ୍ତ। ଭଲ ଲାଗୁନି ଲେମ୍ବୁଟା?